କହିଲେ 2026ରେ ଚାରିଟା ଆଲବମ୍ ଅଲଗା ଅଲଗା ଚ୍ୟାନେଲ ପାଇଁ ନା ଆପଣଙ୍କ ଚ୍ୟାନେଲ ପାଇଁ ସେଟା?
ସେଟା ଅଲଗା ଚ୍ୟାନେଲ ଆଜ୍ଞା।
ଆଉ ସବୁ ଅଲଗା ଅଲଗା।
2007ରେ ମୁଇଁ ଗୋଟେ ଆଦର୍ଶ ଓଡ଼ିଶା ଅଡିସନ ଦେଇଥିଲି। ପହିଲା ରାଉଣ୍ଡରେ ହିଁ ମୁଁ କଟିଲି। ସେତେବେଳେ ମତେ ବହୁତ କଷ୍ଟ ଲାଗିଥିଲା, କାରଣ ମୋର ଗାଁ ଯେତେ ବି ପିଲାମାନେ ଅଛନ୍ କି ଆଜ୍ଞା ମାନେ ଅଛନ୍, ସମସ୍ତେ କହୁଥିଲେ କି ତୁ ବହୁତ ବଢିଆ ଗାଉଛୁ, ତୁଇ ସିଲେକ୍ସନ ହବୁ। ଆଉ ସେନ୍ତା ବହୁତ କମ୍। ତ ମୁଇଁ ଗଲା ପରେ ସେ ଯେତେବେଳେ ମାନେ ହଟିଗଲି ପହିଲା ରାଉଣ୍ଡରେ, ମୋର ମନ ବହୁତ ଦୁଃଖ ଲାଗିଥିଲା। ଆଉ ମନେ ମନେ ଭାବିଥିଲି, ଦିନ ନା ଏକଦିନ ମୁଁ ଗାଇବି, ଶିଖିବି ଆଉ ଦର୍ଶକ ମାନେ ଯେନ୍ ଭଲ ପାଇବାଟା ଦେବାର କଥା ଦେବେ ବୋଲିକରି ମୋର ମନ ଭିତରେ ଗୋଟେ ଥିଲା ଆଜ୍ଞା, ସଂକଳ୍ପ ଥିଲା। ଆଉ ସେ ଜଗନ୍ନାଥଙ୍କର ମାନେ କୃପାରୁ ଆଜି ସକ୍ସେସ ହେଇଛେ। ସକ୍ସେସ କଲେ ଠିକ ନାଇଁ ହୁଏ, କିଛି ଲୋକ ତାର ମାନେ ବହୁତ ଭଲ ପାଇବାର ଦେଇଛନ୍ ଆଜ୍ଞା।
ହଁ, ବହୁତ ବଢିଆ କଥା, କାହିଁକି ନା ଆପଣ ଯୋଉ ଫେଲିୟର ସମସ୍ତଙ୍କ ଲାଇଫରେ ଆସେ, ସେଇଟାକୁ ପଛଘୁଞ୍ଚା ଦେଇକି ଆଗକୁ କେମିତି ବଢିବା, ସେଇଟାକୁ ନେଇକି ଆପଣ ବଢିଲେ। ବଢିଆ କଥାଟେ କହିଲେ। ଆପଣ ପ୍ରୋଗ୍ରାମ ଏବେ କରୁଛନ୍ତି ତାହେଲେ?
ହଁ, ଷ୍ଟେଜ ପ୍ରୋଗ୍ରାମଟା ଭଜନ ସମାରୋହ କରସି ଆଜ୍ଞା। ଆଉ ସଂକୀର୍ତ୍ତନ ମଣ୍ଡଳୀ ମୁଁ କାମ କରସି, ଗୁରୁ ହିସାବରେ କାମ କରସି। କାରଣ ବାଲସୀ କୀର୍ତ୍ତନ ର ଗୁରୁ ହିସାବରେ 6 ବର୍ଷ କାମ କରିଥିଲି। ତାପରେ ଆଉ ଗୋଟେ ଦଳ ଏବେ 4 ବର୍ଷ ହେଇଗଲାନ। ସେଥି ଭିତରେ ଏଇ ସମ୍ବଲପୁରୀ ଗୀତ କହନ୍, ଓଡ଼ିଆ ଭଜନ କହନ୍, ଓଡ଼ିଆ ଯେନ୍ ସବୁ ଯେନ୍ଟା ପ୍ରୋଜେକ୍ଟ ଆସୁଛେ, ପ୍ରଡ୍ୟୁସର କହୁଛନ୍, ମୁଇଁ ସେ ସବୁ କରିକି ଯାଉଛେ।
ବାବୁଲ ସୁପ୍ରିୟଙ୍କର ଆହୁରି ଶୁଣିବାକୁ ଇଚ୍ଛା ହଉଛି ଆପଣଙ୍କଠୁ, ଟିକେ ଭଲ ଲାଗେ, ଏତିକି କଥା ଟିକେ ଶୁଣେଇଲେ।
ଠିକ ଅଛି, ଠିକ ଅଛି। ଓ ଆମ ଦୁହିଁଙ୍କର ପ୍ରେମ ଗୋଟେ ପୂଜା, ମୁଁ ଏକା ଜାଣେ ଆଉ ତମେ ଏକା ଜାଣ, ଏକାଠି ବଞ୍ଚିବା ଏକାଠି ମରିବା ପାଇଁ ଆମେ ଦୁହେଁ ରଖିଥିଲେ ଆମ ପ୍ରେମ ରାଣ। ପ୍ରେମରୁ ପ୍ରେମିକା ଯଦି ଦୂରେଇ ଯିବ, ପ୍ରେମିକା ବିନା କି ପ୍ରେମୀ ବଞ୍ଚି ପାରିବ? ଏଇ ମୋ ପ୍ରେମର ତମେ ଯେ ପ୍ରେମିକା, ଏଇ ମୋ ପ୍ରେମର ତମେ ଯେ ପ୍ରେମିକା, ମରିଯିବି ତମେ ଯଦି ସାଥୀ ନ ହବ, ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ?
ଏବେ ବି ଠିକ ସେଇଆ ଲାଗୁଛି, ବାସ୍ ଖାଲି ମ୍ୟୁଜିକ ଟିକେ ଦେଇଦେଲେ ଆହୁରି ବେଟର ଲାଗିବ।
ଆଜ୍ଞା।
ସେ କଣ୍ଠକୁ ପୁରା ଆପଣ ମେଣ୍ଟେନ କରିକି ରଖିଛନ୍ତି। ସେଟା ବଡ କଥା। ଆଚ୍ଛା, ଆପଣ ଯଦି ସିଙ୍ଗର ହେଇନଥାନ୍ତେ ତାହେଲେ କଣ କରିଥାନ୍ତେ? ଆପଣ ଯେତେବେଳେ ଷ୍ଟୁଡିଓରେ ଏବେ 2.5 ମିଲିୟନ, 5 ମିଲିୟନ, 10 ମିଲିୟନ ଏଇଭଳିଆ ଯୋଉ ଗୀତ ଗୁଡାକ ଆପଣଙ୍କର ବେଳେ ବେଳେ ପଳେଇ ଯାଉଛି ଗୋଟେ ଗୋଟେ, ସେଇଟା ଦେଖିକି କେତେ ଖୁସି ହୁଅନ୍ତି ଲୋକ, ମାନେ ପବ୍ଲିକ, ଗାଁ ଲୋକ, ଘର ଲୋକ?
ଘର ଲୋକ ଭିତରେ ଆଜ୍ଞା ମୋର ବାପା ବହୁତ ଖୁସି ଅଛନ୍ତି ଆଜ୍ଞା।
ବହୁତ ଖୁସି, ଆଚ୍ଛା।
ବହୁତ ଖୁସି ଆଜ୍ଞା, ସେଟା ଶବ୍ଦ ନେନା।
ହଁ ହଁ
ଯଦି କେନ୍ ଜାଗାରେ ଯଦି ଗୀତ ଯଦି ବାଜୁଥିବା, ବାପା ମତେ ସାଙ୍ଗେ ସାଙ୍ଗେ କଲ୍ କରିବେ, ଆଉ ବାବୁ, ତୋର ଗୀତ ବାଜୁଛି ସେ ଜାଗାରେ। ସେ ମାନେ କେତେ ଗର୍ବ ଅନୁଭବ କରୁଥିବେ ଯେ ମୋର ପୁଅର ଗୀତ ବାଜୁଛି।
ହଁ, ନିହାତି।
ତାପରେ ମୋର ପରିବାର କଥା, ମୋର ପରିବାରରେ ସମସ୍ତେ ମତେ ସପୋର୍ଟ କରସନ୍ କି ଯାହା ବି ହଉ, ବାଲସୀ କୀର୍ତ୍ତନ ଗୋଟେ ଥିଲା ବି, ବାସୁଦେବ ସାହୁ, ବାସୁଦେବ ସାହୁ ବହୁତ ବଢିଆ ଗାୟସନ୍ ବୋଲି କହୁଥିଲେ। ଆଉ ମାନେ ଷ୍ଟୁଡିଓ ଜମାନାକେ ଆସିଲା, ମାନେ ମୋବାଇଲରେ ତ ଚେହେରା ଦେଖବାକେ ମିଲୁଛି, ଯାହା ବି ହଉ, ବାଲସୀ ଗାଁର ଗୋଟେ ଗୌରବ ବାବୁ ତୁଇ, ବହୁତ ଖୁସି ଲାଗୁଛି ବୋଲି କହିସନ୍।
ୟାଠୁ ବଡ କଥା ଆଉ ଆଜ୍ଞା କିଛି ନାହିଁ, ମାନେ ପଇସାରେ ଆଉ କିଛି ନାହିଁ।
ସତ କଥା।
ଏଇଟା ହଉଛି ଭଲ ପାଇବା। ଏତିକି ଟିକ ପାଇଁ ଏତେ କାମ କରିବାକୁ ପଡୁଛି, ଏତେ କଷ୍ଟ କରିବାକୁ ପଡୁଛି, ନାଇଁ କି? ଆଜିକା ଜେନେରେସନରେ ନୂଆ କଳାକାର, ମାନେ ନୂଆ ସିଙ୍ଗର ଯଦି ହେବାକୁ ଚାହିଁଲେ କଣ କରିବା ଦରକାର? କେମିତି ସେ ପ୍ଲାଟଫର୍ମକୁ ଆସିବେ, ସେ ତାଙ୍କର ଭଏସ କେମିତି ସେ ମାଜିକି ରଖିବାକୁ ପଡିବ, ସେ ବିଷୟରେ ଟିକେ କହିଦିଅନ୍ତୁ।
ଯଦି ବି ଆସୁଛନ୍ ନୂଆ କଳାକାର, ତ ପ୍ରଥମରେ କିଛି ଶିଖବାକେ ପଡ଼ବା ଆଜ୍ଞା। ଯେତ୍କି ବି ଆଜି କଳାକାର, ବଡ଼ ବଡ଼ କଳାକାର ବହୁତ ଷ୍ଟ୍ରଗଲ କରିଛନ୍, ପରିଶ୍ରମ କରିଛନ୍, ରିୟାଜ କରିଛନ୍, ତ ନିହାତି ରିୟାଜ ଦରକାର ଆଜ୍ଞା।
ଆଚ୍ଛା ଆଚ୍ଛା
ଟିକେ ଭଲ ଗାଇବାର ଲାଗି। ସେନ୍ତା ତ ସେନ୍ତା ଗାଇ ଦଉଛନ୍ ଆଜ୍ଞା, କିଛି କଥା ନାହିଁ। ସେନ୍ତା ତ ବହୁତ ଗୁଡ଼େ ଲୋକ କ୍ୟାସେଟରେ ଗାଇ ଦଉଛନ୍, ଚ୍ୟାନେଲ ମାନକେ ଆସୁଛେ, ଆମେ ଦେଖୁଛୁଁ, କିନ୍ତୁ ତାଙ୍କର ଭ୍ୟୁ ନେଇ ଯିବାର କାରଣ ହଉଛି ସେମାନେ ଆଉ ଟିକେ ଟିକେ ଶିଖିଲେ ଆଉ ବଢିଆ ଯାତା। ବହୁତ କମ ଭ୍ୟୁ ଯାଉଛେ, ଯଦି ସେମାନେ ଶିଖିବେ ନା, ବହୁତ ବଢିଆ ଗାଇବେ। ଗୋଟେ କଳାକାରକେ ଜାଣବାର ଲାଗି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣ ଯେନ୍ ପ୍ରୟାସ କରିଛନ୍, ଏଇଟା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଅଡ଼ିଏନ୍ସକେ କହିବାକେ ଚାହିଁବି କି ଯଦି ବି ଆପଣ ଆମର ଗୀତ ଶୁଣୁଛନ୍, ତ ଆପଣମାନକେ ଏତ୍କି ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାର, ଲାଇକ୍, କମେଣ୍ଟ ନିହାତି ଦରକାର ଆଜ୍ଞା। ତେବେ ଯେ ଗୋଟେ କଳାକାର ସକ୍ସେସ୍ ହେଇପାରବା।